ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା ଅଗଷ୍ଟ 7 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ୟୁନିଭର୍ସ ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ କହୁଛନ୍ତି, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ ମିଥୁନ ରାଶି, ଯଦି ଆପଣ ବି ୟୁନିଭର୍ସକୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ପରମାତ୍ମା ପରମେଶ୍ୱରଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରିଦେଇ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ଏହା ସହିତ ପ୍ରିୟ ବନ୍ଧୁଗଣ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଯାଉଛି। ଯଦି ଆପଣଙ୍କ ମନରେ କୌଣସି ଜିନିଷ ଚାଲିଛି ଯାହାର ଉତ୍ତର ଆପଣ ଖୋଜି ପାଉନାହାନ୍ତି ବା କାହା ସହିତ ଆପଣଙ୍କର ମନର କଥାକୁ ସେୟାର କରିପାରୁନାହାନ୍ତି, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ପ୍ରଶ୍ନର ଉତ୍ତର ଦରକାର, ତେବେ ଆପଣ ନିଶ୍ଚିନ୍ତ ରୂପରେ ଆପଣଙ୍କର କଥାକୁ, ମନର କଥାକୁ ଆପଣ ଟ୍ୟାଗ୍ କରିପାରିବେ ବା ୟୁନିଭର୍ସଙ୍କ ସହିତ ସେୟାର କରନ୍ତୁ। ଆଖି ବନ୍ଦ କରି ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ ଏବଂ ଆସନ୍ତୁ ଦେଖିବା ୟୁନିଭର୍ସ ଆପଣଙ୍କୁ କେଉଁ କ୍ଷେତ୍ରରେ ସଚେତନ ରହିବାକୁ କହୁଛନ୍ତି ଆଉ କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ତେବେ ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼, ପ୍ରତ୍ୟେକ କାର୍ଡ଼ ବିଷୟରେ ମୁଁ କହିବି, ଆପଣଙ୍କୁ ବୁଝେଇବି। ଆଣ୍ଡ ସେକେଣ୍ଡ କାର୍ଡ଼। ଏବେ ଆସନ୍ତୁ ଫର୍ଷ୍ଟ ଦୁଇଟି କାର୍ଡ଼ ବିଷୟରେ ଦେଖିବା ଆଉ ମୁଁ ଆପଣଙ୍କ ପାଇଁ 6ଟି କାର୍ଡ଼ ଚୁଜ୍ କରିବି। ନିଶ୍ଚିନ୍ତ ଭାବରେ ମୋର ଏତିକି ଅନୁରୋଧ, ଆପଣ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ହେଉଛି ନାଇନ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଏନର୍ଜି, ସୋର୍ସେସ୍, ଷ୍ଟ୍ରଗଲ୍, ଓଭରଲେମ୍। ଆପଣଙ୍କୁ ଏବେ ନିଜର କାର୍ଯ୍ୟକ୍ଷେତ୍ରରେ ବା କର୍ମକ୍ଷେତ୍ରରେ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କାର୍ଯ୍ୟଭାର ଆପଣଙ୍କର ଅଧିକ ବୃଦ୍ଧି ପାଇବ। ଆପଣ ଲକ୍ଷ୍ୟ କରିବେ ଓଭରଲୋଡେଡ଼ ହେଇଯିବ, ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ବ୍ୟସ୍ତତାରେ ଆପଣଙ୍କର ସମୟ କଟିବ ଆଣ୍ଡ ନିଜକୁ ଆପଣ ଟିକେ ଦୁର୍ବଳ ଅନୁଭବ କରିପାରନ୍ତି। ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି କି ଦୁର୍ବଳ ଅନୁଭବ କରନ୍ତୁନି। ଆପଣଙ୍କ ଭିତରେ ସେଇ କାପାବିଲିଟି ଅଛି, ଷ୍ଟ୍ରେନ୍ଥ ଅଛି, ଆପଣ ସମସ୍ତ କାର୍ଯ୍ୟକୁ ବହୁତ ଭଲ ଭାବରେ କରିପାରିବେ। ଆଉ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, କର୍ମ ମନୁଷ୍ୟକୁ, ଯେତେବେଳେ ଗୋଟେ ବ୍ୟକ୍ତି ବେକାର ବସେ ତାର ମାନସିକତା ବହୁତ ଖରାପ ହୋଇଥାଏ। ଆଉ ଯଦି ଆପଣଙ୍କୁ ୱାର୍କଲୋଡ଼ ମିଳୁଛି, ତାର ଅର୍ଥ ହେଉଛି ଆପଣଙ୍କୁ କାମ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର କାମ ହିଁ ଆପଣଙ୍କୁ ନୂତନତା କିଛି ପ୍ରଦାନ କରିବ। ସୋ ଆପଣଙ୍କୁ ଆବଶ୍ୟକତାଠାରୁ ଅଧିକ ପ୍ରେସରାଇଜ୍ କରାଯାଇପାରେ। କର୍ମକ୍ଷେତ୍ରରେ ଏକ୍ସଟ୍ରା ୱାର୍କ ଆପଣଙ୍କ ପାଖକୁ ଆସିପାରେ ନେକ୍ସଟ 7ରୁ, ମାନେ 7 ଅଗଷ୍ଟରୁ 15 ଅଗଷ୍ଟ ମଧ୍ୟରେ। ଆପଣ ନିଜକୁ ଫେଲୁଅର୍ ଅନୁଭବ କରିବେନି। ଆପଣଙ୍କ ଭିତରେ ଯେତେବେଳେ ଏତେ ସାରା ୱାର୍କଲୋଡ଼ ଆସିବ, ଆପଣ ଟିକେ ମୋଟିଭେଟ୍ କମ୍ ବି ଲାଗିବେ, because ଆପଣ ସବୁ କରିପାରିବେ। ଆପଣଙ୍କ ପାଖରେ ସେଇ ଷ୍ଟ୍ରେନ୍ଥ ଅଛି, କାପାବିଲିଟି ଅଛି। କାହିଁକିନା ଆପଣ ଜେମିନି, ଆପଣ ମିଥୁନ ରାଶି, ଆପଣ କରିପାରିବେ। ତେଣୁକରି ନିଜ ଭିତରେ ସେହି ସାହସ ରଖନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟକୁ। ଆଉ ଗୋଟେ କଥା, ଆପଣ ବହୁତ ହି ପରଫେକ୍ଟ ପର୍ସନ୍, ନିଜର ସମସ୍ତ କାର୍ଯ୍ୟକୁ ସଠିକ୍ ଭାବରେ କରିବାକୁ ବହୁତ ଭଲ ପାଆନ୍ତି। ଆଉ ପ୍ରତ୍ୟେକ ଯେଉଁମାନେ ବି ଅଛନ୍ତି ମିଥୁନ ରାଶି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ବହୁତ ସାରା ବ୍ୟକ୍ତି, ହଜାର ହଜାର ଲୋକ ମୋର ଭିଡ଼ିଓ ଦେଖୁଛନ୍ତି। ଆପଣ ସମସ୍ତଙ୍କ ଲାଇଫ୍ଟି ସମାନ ନୁହେଁ, ଆପଣଙ୍କ ଲାଇଫ୍ ବି ଭିନ୍ନ। ତ ଯେଉଁ ବାଟେ ହେଲେ ଆପଣଙ୍କୁ ପ୍ରେସରାଇଜ୍ କରାଯାଇପାରେ, କାମର ପ୍ରେସର ଆପଣଙ୍କ ଉପରେ ରହିବ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି ତେବେ ଷ୍ଟଡ଼ିର ପ୍ରେସର ରହିବ। ଯଦି ଆପଣ ହାଉସ୍ ହୋଲ୍ଡର ଅଛନ୍ତି ତେବେ ଘର କାମର ପ୍ରେସର ରହିବ। ଯଦି ଆପଣ ୱାର୍କିଂ ଲେଡ଼ି ଅଛନ୍ତି ଆପଣଙ୍କର ଅଫିସର ପ୍ରେସର ରହିବ। ବା ଯଦି ଆପଣ ଜଣେ କିଛି ବି କେଉଁଠି ବି କାମ କରୁଛନ୍ତି, ସେଇ କାମରେ ଆପଣଙ୍କୁ ଏକ୍ସଟ୍ରା ପ୍ରେସର ବା ଏକ୍ସଟ୍ରା ୱାର୍କ କିଛି ମିଳିବ, ଯାହା ଆପଣ ବର୍ଡ଼ନ ଫିଲ୍ କରିବେ। ଆପଣ ସାହସର ସହିତ, ବିଶ୍ୱାସର ସହିତ କାମ ମଧ୍ୟ କରିବେ, because ଆପଣ ବହୁତ ପରିଶ୍ରମୀ ମଧ୍ୟ। ଆପଣ ନିଜକୁ ନିଜ ବାଉଣ୍ଡ୍ରି ରଖିବାକୁ ବହୁତ ଭଲ ପାଆନ୍ତି, ନିଜ ଲିମିଟରେ ରହିବାକୁ ପସନ୍ଦ କରନ୍ତି। ଆପଣ ଲାଷ୍ଟ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆପଣ କେବେ ହାର ମାନନ୍ତିନି। ଏଇଟା ହେଉଛି ଆପଣଙ୍କର ଗୋଟେ ବହୁତ ବଢ଼ିଆ ମାନେ ଥଟ୍। ଆଉ ଯଦି କହିବି ମିଥୁନ ରାଶିର ବ୍ୟକ୍ତି, ଆପଣ କେବେ ହାର ମାନନ୍ତିନି ଆପଣଙ୍କ ଜୀବନରେ। ଯେଉଁ କୌଣସି କାର୍ଯ୍ୟକୁ କରିବା ପାଇଁ ଥରେ ଆପଣ ମାଇଣ୍ଡ ସେଟ୍ କରିଦିଅନ୍ତି, ଯେଉଁ ପର୍ଯ୍ୟନ୍ତ ଆପଣ ସେ କାର୍ଯ୍ୟକୁ କମ୍ପ୍ଲିଟ୍ ନ କରିଛନ୍ତି ଆପଣ କେବେ ବି ହାର ମାନନ୍ତିନି। ଆପଣ ନିଜର ବୁଦ୍ଧି, ବିବେକ, ପରିଶ୍ରମ ଲଗେଇକି ସେ କାର୍ଯ୍ୟରେ ସଫଳତା ଲାଭ କରନ୍ତି। ହଁ କି ନାଇଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ଆପଣ ବହୁତ ଟ୍ୟାଲେଣ୍ଟେଡ଼ ବି। ଶେଷ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରନ୍ତି, ଆପଣଙ୍କ ଭିତରେ ସେଇଆ ଅଛି। ଆଉ ଆପଣ ଏଇ 7 ଡେଜ୍ରେ ବି ଦେଖିବେ, ଶେଷ ପର୍ଯ୍ୟନ୍ତ ଆପଣ ଆପଣଙ୍କ କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବେ। ଆପଣ କିଛି ଜିନିଷ କର୍ମକ୍ଷେତ୍ରରେ ବହୁତ ଲୋକ ଥାଆନ୍ତି, କିଛି ଜିନିଷ ନହେଲା ସେମାନେ ଛାଡ଼ି ଦିଅନ୍ତି, କ୍ୱିଟ୍ କରିଦିଅନ୍ତି, ନଷ୍ଟ କରିଦିଅନ୍ତି, ଦେ ଏଇଟା ହେଉନି ଫୋପାଡ଼ି ଦିଅ। କିନ୍ତୁ ଆପଣ ସେଇଭଳି ନୁହଁ। ଆପଣ କୌଣସି ଜିନିଷ ବି ଆପଣଙ୍କ ଜୀବନରେ ନଷ୍ଟ କରିବା ପାଇଁ ପସନ୍ଦ କରନ୍ତିନି। ଆପଣ ବହୁତ ପ୍ରାକ୍ଟିକାଲ, ଛୋଟ ଛୋଟ ଜିନିଷକୁ ୟୁଜ୍ରେ ଆଣିବାକୁ ଆପଣ ବହୁତ ପସନ୍ଦ କରନ୍ତି ଆଉ ଭଲ ପାଆନ୍ତି। ସେକେଣ୍ଡ କାର୍ଡ଼ ହେଉଛି ଦ ଏମ୍ପ୍ରେସ୍। ଜାଣିଛନ୍ତି ମିଥୁନ ରାଶି, ଆଷ୍ଟ୍ରୋଲୋଜି ଅନୁସାରେ ଆପଣଙ୍କର ରୁଲିଂ ପ୍ଲାନେଟ୍ ହେଉଛନ୍ତି ମର୍କରୀ। ଟୁ ବି ତାଙ୍କୁ କୁହାଯାଏ, ସେମାନେ ହେଉଛନ୍ତି ୟୁବରାଜ, ପ୍ରିନ୍ସେସ୍। ଆଣ୍ଡ ଆପଣ ଯଦି ଷ୍ଟଡି କରିବେ, ଆପଣ ମିଥୁନ ରାଶି, ଆପଣଙ୍କର ସର୍କଲରେ ଯଦି କେହି ବି ମିଥୁନ ରାଶିର ବ୍ୟକ୍ତି ଅଛନ୍ତି, ତେବେ ଆପଣ ଷ୍ଟଡି କରିବେ, ସେମାନେ ବହୁତ ସୁନ୍ଦର ହୋଇଥାନ୍ତି। ତାଙ୍କର ହାର୍ଟ ବି ସୁନ୍ଦର ହୋଇଥାଏ, ତାଙ୍କର ଫେସ୍ ବି ସୁନ୍ଦର ହୋଇଥାଏ। ସେମାନେ ବୟସର ଶେଷ ପର୍ଯ୍ୟନ୍ତ ବି, ଜଣେ ଜଣେ ଦେଖିବେ କମ୍ ବୟସରେ ଥିବେ କିନ୍ତୁ ଟିକେ ଡଲ୍ ଦେଖାଯାଆନ୍ତି, କିନ୍ତୁ ସେମାନେ ମିଥୁନ ରାଶିର ବ୍ୟକ୍ତି ବହୁତ ଆକ୍ଟିଭ ଦେଖାଯାଆନ୍ତି ଆଉ ବହୁତ ବ୍ୟୁଟିଫୁଲ୍, because ସେମାନେ ଅନ୍ୟମାନଙ୍କୁ, ଅଦର ଜେଣ୍ଡରକୁ ବହୁତ ଜଲ୍ଦି ଆଟ୍ରାକ୍ଟ କରିଦିଅନ୍ତି। ଆପଣ ବି ଫିଲ୍ କରିଥିବେ, ଆପଣଙ୍କର ଗେଟଅପ୍, ବଡି ଷ୍ଟ୍ରକ୍ଚର ଅନ୍ୟ ଜଣକୁ ବହୁତ ଜଲ୍ଦି ଆଟ୍ରାକ୍ଟ କରିଦିଏ। ଏଇଟା ରିଅଲ୍ ଟ୍ରୁଥ୍। ଯଦି ବିଲିଭ୍ ହେଉନି ଆଉ ଯଦି ଆପଣଙ୍କ ଲାଇଫ୍ରେ ସେସବୁ ଘଟିଛି, ତେବେ ମୋତେ ନିଶ୍ଚିନ୍ତ ଆପଣଙ୍କ ମନରେ ଯଦି ପ୍ରଶ୍ନ ଆସେ ଯେ ମୋତେ ସେ ଲୋକ କାହିଁ ପସନ୍ଦ କରୁଛି, because your body structure very attractive, because your ruling planet is Mercury, ସେଥିପାଇଁ। ତ ଏଇଠି ଏ କାର୍ଡ଼ କିନ୍ତୁ କହୁଛି କି ଆପଣଙ୍କ ଭିତରେ ଏଇଟା ବିଶେଷ କରି ମିଥୁନ ରାଶିର ଯେଉଁମାନେ ମହିଳା ଅଛନ୍ତି ସେମାନଙ୍କୁ କହିବି, ଆପଣ ଜଣେ ଗୁଡ୍ ପ୍ୟାରେଣ୍ଟ, ଆପଣ ଜଣେ ବହୁତ ଭଲ ପ୍ୟାରେଣ୍ଟ, ମହିଳା ହୁଅନ୍ତୁ ବା ପୁରୁଷ, ଆପଣ ନିଜର ଚାଇଲ୍ଡର ବହୁତ ଭଲ ଭାବରେ କେୟାର ନିଅନ୍ତି ଏବଂ ନିଜ ଚାଇଲ୍ଡକୁ ବହୁତ ଭଲ ପାଆନ୍ତି। ଆପଣ ବହୁତ ଭଲ ପ୍ୟାରେଣ୍ଟ। ଯଦି ଆପଣ ବୟସରେ ବଡ଼, ଆପଣଙ୍କର ସାନ ଭାଇ ଭଉଣୀ ହୁଅନ୍ତୁ, ଯେଉଁମାନେ ବି ଆପଣଙ୍କ ପାଖରେ ଅଛନ୍ତି, ଆପଣ ତାଙ୍କର ଯତ୍ନ ବହୁତ ବଢ଼ିଆ ଭାବରେ ନିଅନ୍ତି। ଘରର ଯେଉଁମାନେ ବଡ଼ ଅଛନ୍ତି, ଆପଣ ସେମାନଙ୍କର କେୟାର ବି ବହୁତ ବଢ଼ିଆ ଭାବରେ ନିଅନ୍ତି। ସବୁଠାରୁ ବଡ଼ କଥା ହେଉଛି, ସମସ୍ତ କାର୍ଯ୍ୟ ଆପଣ ବହୁତ ଭଲ ଭାବରେ କରନ୍ତି। ଲାଇଫରେ ବି ଆପଣ ଆପଣଙ୍କର ପରିଶ୍ରମରେ ଗ୍ରୋଥ୍ କରନ୍ତି ଆଣ୍ଡ ପରିଶ୍ରମରେ ହିଁ ସବୁକିଛି ଆପଣ ହାସଲ କରନ୍ତି। ଏମିତି ନୁହେଁ ଯେ ଆପଣଙ୍କୁ କିଛି ଏମିତି ମିଳେନି, ଆପଣ ପରିଶ୍ରମ କରନ୍ତି, ସେଇଠୁ ହିଁ ଆପଣଙ୍କୁ ମିଳିଥାଏ। ଆପଣ ଲକ୍ଷ୍ୟ କରିଥିବେ କି ଆପଣଙ୍କ ଭିତରେ ବହୁତ ସାରା ସାହସ ବି ଅଛି। ତେବେ ମିଥୁନ ରାଶି, ଆପଣଙ୍କୁ କହିବି, ଆପଣ ବହୁତ ଭଲ ଜଣେ ପ୍ୟାରେଣ୍ଟ ଡେଭଲପମେଣ୍ଟ। ଆପଣ ନିଜ ପରିଶ୍ରମରେ ସବୁକିଛି ହାସଲ କରନ୍ତି ଯାହା ଆପଣ ଚାହାନ୍ତି। ଅନ୍ୟ କାହାର ସମ୍ପତ୍ତି ହଡ଼ପ କରିବା ଆପଣଙ୍କ ପସନ୍ଦ ନୁହେଁ କି ଆପଣ ପସନ୍ଦ କରନ୍ତିନି। ଆପଣ ନିଜ ରୋଜଗାରରେ ନିଜର ଏମ୍ପାୟାର ତିଆରି କରିବାକୁ, ନିଜର ରାଜନୀତି ତିଆରି କରିବାକୁ ବି ବହୁତ ପସନ୍ଦ କରନ୍ତି। କିନ୍ତୁ ବେଳେବେଳେ ଜଣେ ମିଥୁନ ରାଶିଙ୍କ କଥା କହିବି, ଏଇଠି ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ବେଳେବେଳେ ଆପଣ ବହୁତ କ୍ରିଟିକାଲ ମାଇଣ୍ଡେଡ଼ ହେଇଯାଇଥାନ୍ତି। ଯେଉଁ କ୍ରିଟିକାଲ ମାଇଣ୍ଡେଡ଼ ଆପଣଙ୍କୁ କ'ଣ କରିଥାଏ ନା ବହୁତ ନେଗେଟିଭିଟି ଦେଇଥାଏ। ଆପଣ ବେଳେବେଳେ ବହୁତ କ୍ରିଟିକାଲ ମାଇଣ୍ଡେଡ଼ ହେଇଯାଇଥାନ୍ତି। ତ ଆପଣ ଯେତେ ପଜିଟିଭ୍ ରହିବେ ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଯଦି କ୍ରିଟିକାଲ ମାଇଣ୍ଡେଡ଼ ହେବେ, ଆପଣଙ୍କୁ ସେଇଟା ଲସେସ୍ ଦେବ, ଆପଣଙ୍କର ମାନ ସମ୍ମାନ ସମାଜରେ ହାନି କରାଇବ, ସେଥିପ୍ରତି ସତର୍କ ରହିବେ। ଆଉ ଗୋଟେ କଥା କହୁଛି, ଆପଣଙ୍କର କ୍ରିଏଟିଭ୍ ଆଇଡ଼ିଆ କିଛି ବ୍ଲକ୍ ହେଇପାରେ ନେକ୍ସଟ 7 ଡେଜ୍ ଭିତରେ, 7 ତାରିଖରୁ 15 ତାରିଖ ଭିତରେ। ନିଜର ଟିକେ ସେଲ୍ଫିସ୍ ନେଚର୍ ବି ଆପଣଙ୍କର ଅଛି, ଆଉ ସେଇ ସେଲ୍ଫିସ୍ ନେଚର୍ ବି କିଛି ଲାଇଫ୍ରେ ଇମ୍ପାକ୍ଟ ପକାଇବ। ଆପଣ ଷ୍ଟଡି କରିବେ। ଡିପେଣ୍ଡ ଅନ୍ ଅଦର୍ସ, ଆପଣ ଅନ୍ୟ ଉପରେ ନିର୍ଭର କରିବା ଉଚିତ ନୁହେଁ। ଓକେ, ଆପଣ ଅନ୍ୟ ଉପରେ ନିର୍ଭର କରନ୍ତିନି, କିନ୍ତୁ ବେଳେବେଳେ ଗୋଟେ ବିଶ୍ୱାସ ସମ୍ପର୍କରେ ଆସିଥାଏ। Lack of connection, contraction, indecision, overwhelm, anxiety ଆପଣ ଅନୁଭବ କରିପାରନ୍ତି। ଆପଣଙ୍କ ପାଇଁ ଅନ୍ୟ କ'ଣ କାର୍ଡ଼ ରହିଛି ଆସନ୍ତୁ ଦେଖିବା। ମିଥୁନ ରାଶି, ଆପଣଙ୍କ ପାଇଁ ଅନ୍ୟ କାର୍ଡ଼ଟି କ'ଣ ରହିଛି ଯଦି କହିବି, ଆପଣଙ୍କ ପାଇଁ ଅନ୍ୟ କାର୍ଡ଼ଟି ହେଉଛି Four of Pentacles, greediness and prosperity, strictness, overspending, self protection.
ଆପଣ ଯାହା ବି ସବୁବେଳେ ଷ୍ଟେପ୍ ନିଅନ୍ତି, ସର୍ବଦା ନିଜର ସୁରକ୍ଷାକୁ ଲକ୍ଷ୍ୟ କରିକି ହିଁ ନେଇଥାନ୍ତି। ଆଉ ଆଗାମୀ ସମୟରେ ବି ଆପଣ ଆପଣଙ୍କର ସୁରକ୍ଷାକୁ ଲକ୍ଷ୍ୟ କରିବା ନିହାତି ଦରକାର। କୌଣସି ଡିସିସନ୍ ନେବା ପୂର୍ବରୁ, ଯଦି 7 ତାରିଖରୁ 15 ତାରିଖ ଭିତରେ ଆପଣ କୌଣସି ବଡ଼ ଡିସିସନ୍ ନେଉଛନ୍ତି, ତେବେ ଡିସିସନ୍ ନେବା ପୂର୍ବରୁ ଆପଣ ନିଶ୍ଚିନ୍ତ ରୂପରେ ଥରେ ନିଜ ବିଷୟରେ ଆଉ ନିଜର ପରିବାର ବିଷୟରେ ଚିନ୍ତା କରନ୍ତୁ। କୌଣସି ବଡ଼ ଡିସିସନ୍ ନେବା ପୂର୍ବରୁ ଓଭରଲୋଡେଡ଼ ହେଇପାରେ ଆପଣଙ୍କ ପାଇଁ। କହିବାକୁ ଗଲେ ଆପଣ ମନି ସେଭିଂ କରନ୍ତି, ଯଦି ଆପଣ ଅଧିକ ଖର୍ଚ୍ଚ ଆପଣଙ୍କର ଏଇ ଦିନ ଭିତରେ ହୋଇପାରେ, ଅଯଥା ଖର୍ଚ୍ଚ ହୋଇପାରେ। ଆପଣଙ୍କୁ ସେଥିପ୍ରତି କନଜରଭେସନ୍ ଆଣ୍ଡ ସ୍କାରିଟି ରହିବାକୁ ପଡ଼ିବ, ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ, ନିଜ ଭିତରେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଫାଇନାନ୍ସିଆଲ ସେକ୍ଟରକୁ ନେଇକି ଏଠି ଆପଣଙ୍କୁ ଟିକେ ସତର୍କ ରହିବାକୁ ୟୁନିଭର୍ସ କହୁଛି। ଆପଣଙ୍କୁ ଫାଇନାନ୍ସିଆଲ ସେକ୍ଟରରେ ସତର୍କ ରହିବା ସହିତ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ କହୁଛନ୍ତି, ଯାହା ଆପଣଙ୍କୁ ଫାଇନାନ୍ସିଆଲ ସେକ୍ଟରରେ ଷ୍ଟ୍ରେନ୍ଥ ଦେବ। ଅନ୍ୟ କାର୍ଡ଼ଟି ହେଉଛି King of Pentacles. King of Pentacles କହୁଛି କି ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ। ହେଲ୍ଥର ଯଦି କିଛି ଇସ୍ୟୁ ଥିଲା, ଆପଣ ହେଲ୍ଥ ରିକଭରି ଅନୁଭବ କରିବେ ଆଣ୍ଡ ବହୁତ ବିଜି ମଧ୍ୟ ରହିବେ। କୌଣସି ଗୋଟେ ଗ୍ରୁପ୍ ହେଉ ବା କୌଣସି ଗୋଟେ ଜିନିଷକୁ ଆପଣ ଲିଡରସିପ୍ ନେଇପାରନ୍ତି। ଯଦି ୱାର୍କ ପ୍ଲେସ୍ରେ ଆପଣ 10-15 ଜଣ କାମ କରୁଛନ୍ତି, ତେବେ ଆପଣ ସେଠି ଲିଡର ହେଇପାରନ୍ତି ଆଣ୍ଡ ସନ୍ତୁଳନ ମଧ୍ୟ ବହୁତ ବଢ଼ିଆ ଭାବରେ ଆପଣ ରକ୍ଷା କରିବେ। ଡିସିପ୍ଲିନରେ ଆପଣ କାମ ମଧ୍ୟ ସେଠାରେ କରିବେ, ଯାହାଫଳରେ ଆପଣ ଜେନେରେଟିକ୍ସ ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ଆଗାମୀ ସମୟରେ ଆପଣ 7 ଦିନ ଭିତରେ କୌଣସି ଗ୍ରୁପ୍ର ହେଉ, କୌଣସି ଅର୍ଗାନାଇଜେସନରେ ଆପଣଙ୍କ ଅଥରାଇଜ୍ କରିପାରନ୍ତି ବା ଯଦି ଆପଣଙ୍କର ୱାର୍କିଂ କ୍ଷେତ୍ରରେ ଆପଣଙ୍କୁ ଗ୍ରୁପ୍ ୱାର୍କ କରିବାକୁ ଦିଆଯାଉଛି, ତେବେ ଆପଣ ସେ ଗ୍ରୁପ୍ର ଲିଡର ହେଇପାରନ୍ତି, ଲିଡ୍ କରିପାରନ୍ତି ବା ଫ୍ୟାମିଲିର କୌଣସି ରେସ୍ପନ୍ସିବିଲିଟି ଆପଣଙ୍କ ଉପରକୁ ଆସିପାରେ, ଆପଣ ଏ ରେସ୍ପନ୍ସିବିଲିଟିକୁ ହ୍ୟାଣ୍ଡେଲ୍ କରିବେ। ଆଣ୍ଡ କିଛି ଜିନିଷ କହୁଛି, ଆପଣ ନିଜର କିଛି ଜିନିଷକୁ ଲସ୍ କରିପାରନ୍ତି। ମାଆଙ୍କର ହେଲ୍ଥର କିଛି ଅସୁବିଧା ଦେଖା ଦେଇପାରେ, ସେଥିପ୍ରତି ସତର୍କ ରହିବେ। ମେ ବି ସଡନ୍ କିଛି ଇସ୍ୟୁ ଦେଖା ଦେଇପାରେ ଆପଣଙ୍କର ମାଆଙ୍କ ହେଲ୍ଥରେ, ଯାହା ଆପଣଙ୍କୁ କଷ୍ଟ ଦେବ ଆଉ ଟେନସନ୍ ମଧ୍ୟ ଦେବ। And also with wealth and status financially impact, ତ ଯାହାଫଳରେ ଖର୍ଚ୍ଚ ଆପଣଙ୍କର ଅଧିକ ବୃଦ୍ଧି ପାଉଛି। ଏବଂ ଆବଶ୍ୟକଟାରୁ କହିଥିଲି ନା ପୂର୍ବରୁ ବି, ଖର୍ଚ୍ଚ ଉପରେ ସନ୍ତୁଳନ ରକ୍ଷା କରିବାକୁ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। ଏ କାର୍ଡ଼ରେ ମଧ୍ୟ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛି। କିଛି ଜିନିଷ ସଡନଲି ଆପଣଙ୍କର ଖର୍ଚ୍ଚ ହେଇପାରେ। ବିଶେଷ କରି ଆପଣ ଲକ୍ଷ୍ୟ କରିବେ, ଆପଣ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ବା ନିଜର ଫ୍ୟାମିଲିର କାହାର ହେଲ୍ଥର କିଛି ଇସ୍ୟୁ ପାଇଁ ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ। ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ, ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଖର୍ଚ୍ଚ ଆପଣଙ୍କର ନିଶ୍ଚିନ୍ତ 15 ତାରିଖ ଭିତରେ ହେବାକୁ ଯାଉଛି। ଗ୍ୟାରେଣ୍ଟିର ସହିତ କହୁଛି, ଆପଣ ଆବଶ୍ୟକଠାରୁ ଅଧିକ ଖର୍ଚ୍ଚ କରିବେ। ଦେଖିବେ, ଯାହା ଆବଶ୍ୟକତା ଅଛି ସେତିକି ହିଁ କରିବେ, ତାଠାରୁ ଅଧିକ କରିବେନି। ଏବେ ଆସନ୍ତୁ ଜାଣିବା ଅନ୍ୟ ଦୁଇଟି କାର୍ଡ଼ ଆପଣଙ୍କ ପାଇଁ କ'ଣ ରହିଛି। ତେବେ ପ୍ରିୟ ମିଥୁନ ରାଶି, ଯଦି ଏ ପର୍ଯ୍ୟନ୍ତ ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଦୟାକରି ଲାଇକ୍ କରିଦିଅନ୍ତୁ, କାରଣ ଆମକୁ ବହୁତ ପରିଶ୍ରମ ଲାଗୁଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ଆପଣଙ୍କ ପାଇଁ ଫିଫ୍ଥ କାର୍ଡ଼ ହେଉଛି ଫୋର୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି କହିବି ଆଣ୍ଡ ଆପଣ 15 ତାରିଖ ଭିତରେ ଆପଣଙ୍କର ଘର ପରିବାରରେ କିଛି ସେଲିବ୍ରେସନ୍ କରିବେ। ମେ ବି କେହି ମେମ୍ବର୍ସ ଆପଣଙ୍କ ପାଖକୁ ଆସିପାରନ୍ତି। ଆପଣ ଆପଣଙ୍କର ଲାଇଫ୍ର କିଛି ଗୋଟେ ସେଲିବ୍ରେସନ୍ କରିବେ ଆଣ୍ଡ କିଛି ସନ୍ତୁଳନ ଆପଣ ବଜାୟ ରଖିବେ। ବିଶେଷ କରି ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ପାର୍ଟନରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି, ଘରେ କିଛି ନୂଆ ଜିନିଷ କିଣିବା ବା ଘର ପାଇଁ କିଛି ନୂଆ କରିବା, ହୋମ୍ କମିଂ। ଆପଣଙ୍କର ପାର୍ଟନର ଯଦି ଆପଣଙ୍କ ଠାରୁ ଦୂରରେ ରହୁଥିଲେ, ତେବେ ସେ ଆପଣଙ୍କ ଫେରି ବା ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ଦେଖାଯାଉଛି, ଯାହା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଖୁସି ଦେବ ଆଉ ଆପଣ ତାକୁ ନିଶ୍ଚିନ୍ତ ସହିତ ସେଲିବ୍ରେସନ୍ ବି ମଧ୍ୟ କରିବେ। ବହୁତ ବଢ଼ିଆ କାର୍ଡ଼ ଅଛି। ଏଇ 7 ତାରିଖରୁ 15 ତାରିଖ ଭିତରେ ଆପଣ ଆପଣଙ୍କର ପାର୍ଟନରକୁ ନେଇକି ଖୁସି ଅନୁଭବ କରିବେ। ପର୍ସନାଲ ସେଲିବ୍ରେସନ୍ କିଛି ଜିନିଷ ଆପଣଙ୍କ ଭିତରେ ଖୁସି ମଧ୍ୟ ଦେବ। ଆପଣ ବେଳେବେଳେ ଯେଉଁ ସପୋର୍ଟର ଅଭାବ ଅନୁଭବ କରୁଥିଲେ, ଆପଣ ଅନୁଭବ କରୁଥିଲେ ଯେ ଏହା ମୋ ପାଖରେ ନାହିଁ, ଯେଉଁ ସପୋର୍ଟର ଅଭାବ ଅନୁଭବ କରୁଥିଲେ, ଆପଣ ଲକ୍ଷ୍ୟ କରିବେ କି ସେଇ ଯେଉଁ ଅଭାବଟା ଅଛି, ସେଇଟା ଆପଣ ପୂରଣ କରିବେ ଆଉ ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ସିକ୍ସ କାର୍ଡ଼ ହେଉଛି ଡେଥ୍ କାର୍ଡ଼ ଆଉ ରିଭର୍ସ ପଏଣ୍ଟ। ଆପଣଙ୍କୁ କାର୍ଡ଼ର ନାଁ ଶୁଣିଲେ ଭୟ ଲାଗୁଥିବ, ଭୟ କରନ୍ତୁନି।
ଆପଣଙ୍କ ଲାଇଫ୍ର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିବ ଆଣ୍ଡ କିଛି ଗୋଟେ ଚେଞ୍ଜ ହେବାକୁ ଯାଉଛି ଆପଣଙ୍କ ଲାଇଫ୍ରେ। ଯେଉଁ ଚେଞ୍ଜ ବି ହେବ, ଯେଉଁ ଚେଞ୍ଜକୁ ଆପଣ ଫେସ୍ କରିବେ, ସେଇଟା ହୁଏତ ସେ ମୁହୂର୍ତ୍ତରେ ଆପଣଙ୍କୁ କଷ୍ଟ ଦେବ ମେ ବି, କିନ୍ତୁ ଆପଣଙ୍କର ଫ୍ୟୁଚର୍ ପାଇଁ ସେଇଟା ବହୁତ ଭଲ। ହୋଲ୍ଡିଂ ଅନ୍, ତେଣୁକରି ନିଜକୁ ଅଧିକ ଇମ୍ପାକ୍ଟ ପକାନ୍ତୁ ନାହିଁ, କିଛି ହୋଲ୍ଡ ଅନ୍ କରନ୍ତୁ। ଆଣ୍ଡ ପର୍ସନାଲ ଟ୍ରାନ୍ସଫର୍ମେସନ୍, ନିଜ ଭିତରେ ବି ଆପଣ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବେ, ନିଜ ବିହେଭିଅରରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ, ନିଜ ଗେଟଅପ୍ରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବେ। କିଛି ତ ଆପଣ ଚାହିଁବେ ପରିବର୍ତ୍ତନ ନିଜ ଲାଇଫ୍ରେ। ଆଣ୍ଡ କିଛି ଜିନିଷର ଏଣ୍ଡିଂ ମଧ୍ୟ ବହୁତ ଜଲ୍ଦି ହେବ। ମେ ବି କିଛି ଡିଷ୍ଟର୍ବାନ୍ସ ଥିଲା ଆପଣଙ୍କ ଲାଇଫ୍ରେ, କିଛି ଏଣ୍ଡିଂ ହେବ ଆଉ ନୂଆ ବିଗିନିଂ ହେବ, କିଛି ପରିବର୍ତ୍ତନ, transformation and metamorphosis and of cycle ଦେଖିବେ, ଲକ୍ଷ୍ୟ କରିବେ, ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହୁଛି। ସବୁଠାରୁ ବଢ଼ିଆ କାର୍ଡ଼ ଏଇଟା। ବେଳେବେଳେ କାର୍ଡ଼ର ନାଁ ଶୁଣିଲେ ଭୟ ଲାଗେ, ଡେଥ୍, କିନ୍ତୁ ଏହା ଆପଣଙ୍କର ଜୀବନରେ ଗୋଟେ ନୂତନତାର ପରୀକ୍ଷା ବା ନୂତନତାର ସମ୍ଭାବନାର ସହିତ ୟୁନିଭର୍ସ ଆପଣଙ୍କୁ ସଜେସନ୍ ଦେଉଛନ୍ତି। ଏବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଏବେ ଆପଣଙ୍କର ଜୀବନର ଗୋଟେ ନୂତନ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆପଣ ଏଇ 15 ଦିନ ଭିତରେ ବା 15 ତାରିଖ ଭିତରେ ଲକ୍ଷ୍ୟ କରିବେ ଯେ ଆପଣଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ଘଟିବ, ତାହା ଆପଣଙ୍କର ଭବିଷ୍ୟତ ପାଇଁ ନିଶ୍ଚିନ୍ତ ସୁନ୍ଦର ରହିବ। ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ତେବେ ପ୍ରିୟ ମିଥୁନ ରାଶି, ଆଜିର ସମ୍ପୂର୍ଣ୍ଣ କାର୍ଡ଼ ଆପଣଙ୍କ ପାଇଁ ଥିଲା। ତେବେ ଆଗାମୀ 7 ତାରିଖରୁ 15 ତାରିଖ ଭିତରେ ପ୍ରଥମେ ତ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଭାର ଅଧିକ ଅନୁଭବ ହୋଇପାରେ। ଘର ପରିବାରରେ ନିଜର ସନ୍ତାନର ସୁରକ୍ଷା ପାଇଁ ଆପଣ ଗୋଟେ ଭଲ ପ୍ୟାରେଣ୍ଟସ୍ ଅଟନ୍ତି ଆଉ କିଛି ଦକ୍ଷତାପୂର୍ଣ୍ଣ କାର୍ଯ୍ୟ କରିପାରିବେ ମଧ୍ୟ। ନିଜର ଖର୍ଚ୍ଚକୁ ସନ୍ତୁଳନ ରଖିବା ପାଇଁ ୟୁନିଭର୍ସ ଆପଣଙ୍କୁ କହିଛନ୍ତି ଫୋର୍ଥ କାର୍ଡ଼ରେ, ଆପଣ ନିଜର ଅନାବଶ୍ୟକ ଖର୍ଚ୍ଚକୁ ନିଜଠୁ ଦୂରେଇ ରଖନ୍ତୁ। ଏହା ସହିତ ନିଜ ପରିବାରରେ କାହାର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ମଧ୍ୟ କିଛି ଅର୍ଥ ବ୍ୟୟ ହେବାର ସମ୍ଭାବନା ଦେଖାଦେଉଛି। ଏହା ସହିତ ଆପଣଙ୍କର ପରିବାରରେ ବା ଫ୍ୟାମିଲିରେ କିଛି ସେଲିବ୍ରେସନ୍ ମଧ୍ୟ ଆପଣ କରିପାରନ୍ତି। ନିଜର ଲାଇଫ୍ ପାର୍ଟନରକୁ ନେଇକି ହଉ ବା କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। କିଛି ଖୁସିର ମୁହୂର୍ତ୍ତ ଆପଣ ଉପଭୋଗ କରିପାରନ୍ତି। ଏହା ଦେଖାଦେଉଛି। ଡେଥ୍ କାର୍ଡ଼ କହୁଛି ଏଇଠୁ ଆପଣଙ୍କର ପାଷ୍ଟରେ ଯାହା ବି ଘଟିଥିଲା, ଆପଣଙ୍କ ଲାଇଫରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଗୋଟେ ନୂତନତା ପଥ ପ୍ରଦର୍ଶିତ କରାଉଛି। ଯଦି ଏ ପର୍ଯ୍ୟନ୍ତ ବି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବଂ ଏହା ସହିତ ଯଦି ଆପଣ ଆପଣଙ୍କର ଜୀବନରେ ଲଭ୍ରେ ସକ୍ସେସ୍, କ୍ୟାରିୟରରେ ସକ୍ସେସ୍ ଚାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କ ପାଇଁ କ୍ରିଷ୍ଟାଲ ଟ୍ୟାଗ୍ କରିଦେଇଛି। ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ, ନିଜ ପାଖରେ ରଖିବେ, ଯାହାଫଳରେ ଆପଣଙ୍କ ବହୁତ ପଜିଟିଭ୍ ଏନର୍ଜି ପ୍ରାପ୍ତ ହେବ। ତେବେ ଆଜିର ଭିଡ଼ିଓକୁ ଏଇଠୁ ରଖୁଛି, ଧନ୍ୟବାଦ। ଆଉ ହଁ, କେଉଁ କାର୍ଡ଼ଟି ଆପଣଙ୍କୁ ରିଆଲିଟି ଲାଗୁଛି ମୋତେ ନିଶ୍ଚିନ୍ତ ଜଣାଇବେ। ରହିଲି, ଧନ୍ୟବାଦ।